Hello everyone, welcome back to my YouTube channel. ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସ୍ନିଗ୍ଧା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଦମଦାର ଆକ୍ଟିଂ ବହୁତ ସିନେମା ଆଣ୍ଡ ସିରିଏଲରେ ଦେଖିବାକୁ ପାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ସ୍ନିଗ୍ଧା ମହାନ୍ତିଙ୍କ ବିଷୟରେ କିଛି ଜାଣିଛନ୍ତି କି? ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ କିଛି ଜାଣିଛନ୍ତି କି? ଯଦି କିଛି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ମୁଁ ତାଙ୍କ ବିଷୟରେ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଆମ ଅଲିଉଡ଼ର ଆଗ ଧାଡ଼ିର ଲୋକପ୍ରିୟତା ଅଭିନେତ୍ରୀ ହେଉଛନ୍ତି ସ୍ନିଗ୍ଧା ମହାନ୍ତି। ସ୍ନିଗ୍ଧା ମହାନ୍ତି 150ରୁ ଉର୍ଦ୍ଧ୍ୱ ଫିଲ୍ମରେ କାମ କରି ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ସ୍ନିଗ୍ଧା ମହାନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମଧ୍ୟ ଅଟନ୍ତି। ସ୍ନିଗ୍ଧା ମହାନ୍ତିଙ୍କର ଗୋଟିଏ ବୋଲି ଝିଅ ଅଛନ୍ତି। ସ୍ନିଗ୍ଧା ମହାନ୍ତି ତାଙ୍କ ଝିଅକୁ ବହୁତ ଭଲ ପାଆନ୍ତି। ସ୍ନିଗ୍ଧା ମହାନ୍ତିଙ୍କ ଝିଅଙ୍କ ନାମ ହେଉଛି ସମ୍ଭାବନା ମହାନ୍ତି। ତୁ ରାଜା ମୁଁ ରାଣୀ ସିନେମାଟି ହେଉଛି ତାଙ୍କର ପ୍ରଥମ ସିନେମା। ଜାତୀୟ ସ୍ତରରେ ପୁଣି ସୁଯୋଗ ପାଇଛନ୍ତି ସମ୍ଭାବନା ମହାନ୍ତି ଏବଂ ଓଡ଼ିଶା ଛାଡ଼ି ମୁମ୍ବାଇ ଯାଇଥିଲେ ସମ୍ଭାବନା। ବହୁତ ହିନ୍ଦୀ ସିରିଏଲରେ ମଧ୍ୟ ସମ୍ଭାବନା ନଜରରେ ଆସିଛନ୍ତି। ସ୍ନିଗ୍ଧା ମହାନ୍ତିଙ୍କ ସ୍ୱାମୀଙ୍କ ନାମ ହେଉଛି ଜୟପ୍ରକାଶ ମହାନ୍ତି। ସେ ତାଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ଜୟପ୍ରକାଶ ହେଉଛନ୍ତି ଜଣେ ଡାଇରେକ୍ଟର। ସମ୍ଭାବନା ଜନ୍ମ ହେବା ପରଠୁ ତାଙ୍କର ବ୍ୟକ୍ତିଗତ ସମସ୍ୟାକୁ ନେଇ ଏବେ ସ୍ନିଗ୍ଧା ମହାନ୍ତି ଆଣ୍ଡ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଡିଭୋର୍ସ ହୋଇଯାଇଛି। ତାଙ୍କ ଫ୍ୟାମିଲିର ସମସ୍ତ ଦାୟିତ୍ୱ ଏବେ ସ୍ନିଗ୍ଧା ମହାନ୍ତି ହିଁ ବୁଝୁଛନ୍ତି। ଇଏ ହେଉଛନ୍ତି ସ୍ନିଗ୍ଧା ମହାନ୍ତିଙ୍କର ମା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ସ୍ନିଗ୍ଧା ମହାନ୍ତି ଆଣ୍ଡ ତାଙ୍କ ସ୍ୱାମୀଙ୍କର ଫଟୋ ମୁଁ ଆଡ଼୍ କରିଛି। ବହୁତ କିଛି ଫଟୋ ଅଛି, ଆପଣମାନେ ଦେଖିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
In your arms, sweet boy, just hold me so tight.